ଜିଲ୍ଲାର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, କୃଷି ମହୋତ୍ସବ, ମତ୍ସ୍ୟ ଓ ପ୍ରାଣୀସମ୍ପଦ ମହୋତ୍ସବ ଏକାଠି କରିକି 21 ଡିସେମ୍ବରରୁ 25 ଡିସେମ୍ବର ଯାଇ ଚାଲିବ। ସମ୍ବଲପୁର ଜିଲ୍ଲାରେ ଯେତିକି ବି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ପ୍ରୋଗ୍ରାମ୍ସ ମଧ୍ୟ ଏଠି ଅଛି। ତା ସହିତ ଯେଉଁ ବିଭିନ୍ନ ସବସିଡି ଅଛି ଯନ୍ତ୍ରପାତି ଉପରେ, ସେଇଟା ମଧ୍ୟ ଏଠି ସବୁ ଯନ୍ତ୍ରପାତି ରଖାଯାଇଛି। On the spot subsidy bank ସାଙ୍ଗେ ଟାଇଅପ୍ କରିକି କରାଯିବ ଏବଂ ଏ ଯନ୍ତ୍ରପାତି ମଧ୍ୟ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ତ ସମ୍ବଲପୁର ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଅଛି କି ଆପଣ ଆସିକି ଏଠି ବୁଲିକି ଯେଉଁ ସ୍କିମ୍ସ, ପ୍ରୋଗ୍ରାମ୍ସ ଅଛି, ତାକୁ ଆପଣ ଦେଖନ୍ତୁ। ତା ସହିତ ଯେଉଁ ବି ଏଗ୍ରିକଲଚର ଆମର ଯନ୍ତ୍ରପାତି କିଣିବା ପାଇଁ ଚାହୁଁଛନ୍ତି, ସେଟା ନିଶ୍ଚିତ ରୂପେ କିଣନ୍ତୁ।
ଆମେ ବହୁତ ଉନ୍ନତି ହେଲୁ। ଯେତେବେଳେ ଆମେ ଗୋଟେ ଲେବର ଦେଉଥିଲୁ ଆଜ୍ଞା, ଲେବର ଦ୍ୱାରା ଆମର କାମ କମ୍ ହେଉଥିଲା ଆଉ ଆମେ ବହୁତ ତକଲିଫରେ ବି ଲେବର ଖୋଜିବାର୍କେ ପଡ଼ୁଥିଲା। ସେ ଯେନ୍ ଯାନ୍ତ୍ରିକ ଯନ୍ତ୍ରପାତି ହେଲା, ସେଠି ଆମେ ତ ବହୁତ ଆଗକେ ଅଗ୍ରଗତି କଲୁନ, ଧାନ ଚାଷ କଲୁନ। ତାରପରେ ଆମକୁ SHG ମାମାନଙ୍କୁ ଗୋଟେ ଗୋଟେ ଗାଁରେ ଗୋଟେ ଧାନ ପିସାବାର ମେସିନ୍ ବି ଦେଇଛନ୍, ସେ ଦ୍ୱାରା ବି ଆମେ ବହୁତ ଉନ୍ନତି ହେଉଛୁଁ। ଆଉ ମୋର୍ କହିବାର ମାନେ ଆଜ୍ଞା ଶୁଣୁନ୍, ମୁଇଁ କେବେ ଏନ୍ତା କୃଷି ମେଲା ପାଖକେ ମୁଇଁ ଆସିନିଥିଲି, ଏନ୍ତା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଲା ଆସିନିଥିଲି। ଦେଖିଥିଲି କି ଆମ ଲୋକ ମହୋତ୍ସବ ଦେଖିଥିଲି, ସବୁ ଦେଖିଥିଲି, କିନ୍ତୁ ଆଜକା ମୁଇଁ ଇନକେ ଆସିକରି ବହୁତ ଗର୍ବ ଅନୁଭୂତ କରୁଛେ। କାରଣ ମୋ ନାରୀ ସମାଜର ମୁଇଁ ଗୋଟେ ଭାବୁଛେ କି ମୁଇଁ ଗର୍ବିତ ନାରୀ, ମହିଳାମାନଙ୍କ ପାଇଁ ମୁଁ ଗୋଟେ ଗର୍ବିତ ମନେ କରୁଛେ। ଅଫକୋର୍ସ ଲାଭବାନ। ମୋର୍ ନାଁ ହଉଛେ ଥାନେଶ୍ୱରୀ ପାଢ଼ୀ, ମୋର୍ ଗାଁ ହଉଛେ ବ୍ରାହ୍ମଣୀପାଲି, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲି ବ୍ଲକ କତରବଗା ପଞ୍ଚାୟତରେ ମୁଇଁ ବାସିନ୍ଦା ଅଟେ। ଆଉ ଆମର୍ ଗାଁରେ ଆମେ ଯେନ୍ ଅଛୁଁ SHG ମା ମାନେ, ଗୋଟେ ଆମର୍ SHG ମା, SHGର ନାଁ ହଉଛେ ମା ଘଣ୍ଟେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ରାହ୍ମଣୀପାଲି। ସେଠି ଆମେ 11ଟା ମେମ୍ବର ଅଛୁଁ। ଆମର୍ ମେମ୍ବର ମାନେ ଆମେ ଆଗ ଯେତେବେଲେ ଘରେ ଥିଲୁ ଆଜ୍ଞା, ଆମର କିଛି କାମ ଧନ୍ଦା କିଛି ନାହିଁ, ଆମେ ସୋ ଧନ୍ଦା ବେକାରୀ ଥିଲୁ। ଯେତେବେଲେ ସ୍ୱୟଂ ସହାୟକ ଗୋଷ୍ଠୀ ହେଲା, ସେଦିନ ଆମେ ବହୁତ ଆଗକେ ଅଗ୍ରଗତି କଲୁନ। ଫାଷ୍ଟ ତ ଆମେ ଫିନାଇଲ୍ ଟ୍ରେନିଂରେ ଅବଲମ୍ବିତ ହେଇକରି ଫିନାଇଲ୍ର ଇଏ କରୁଥିଲୁ। ତାରପରେ ଏଛିନି ମାଛ ଚାଷ କରୁଛୁ। ମାଛ ଚାଷରେ ଆମେ ବହୁତ ଇମ୍ପ୍ରୁଭ୍ କଲିନ। ଆମେ ମାଛ ଯେନ୍ ଚାଷ କରୁଛୁ, ସେଥିରେ ଆମେ ଅଛୁ 11ଟା ମେମ୍ବର, 11 ଜଣ ଆମେ ସମସ୍ତେ ମିଳିମିଶିକରି ସେଠି କାମ କରୁଛୁ, ମାଛର ଚାରା ଦେଉଛୁ। ତାରପରେ ଆଜ୍ଞା ସେଟା କରବାର୍ ସଙ୍ଗେ ସଙ୍ଗେ ଆମେ ଖଲି ଦନାର ବି ମଧ୍ୟ ବେପାର କରୁଛୁ, ଯେନ୍ଟାକି ଆମେ ପତ୍ର ତୁଲିକରି ନିଜେ ଆମେ ମେମ୍ବର ମାନେ ଖଲି ଦନା ତିଆର କରିକରି ବିକୁଛୁଁ। ତାରପରେ ଆଜ୍ଞା ଆମେ ଧାନ ଚାଷ ବି କରୁଛୁଁ। ଧାନ ଚାଷ ଯେତେବେଲେ ଆଜ୍ଞା ଆଗରୁ କରୁଥିଲେ, ଆମର ଘରର ଲୋକମାନେ କରୁଥିଲେ, ସେତେବେଳେ କିଛି ଜାଣିନିଥିଲେ, ସେଇ ଲଙ୍ଗଲ ସେଇ ହଲ ଦ୍ୱାରା କରୁଥିଲେ। କିନ୍ତୁ ଏଛିନି ଆମେ ଯେତେବେଳେ SHG ମା ମାନେ ହେଲୁ, ଆମର ଉନ୍ନତ ଧରଣର ଚାଷର ଭିତ୍ତିକ ହେଲା।
କିଛି ଲାଭବାନ ହେବେ ଚାଷୀମାନେ ଯଦି ନେଇ ଏ ଜିନିଷ ଉପଭୋଗ କରନ୍ତି, ସମସ୍ତେ ଭଲ ଆୟ ରୋଜଗାର କରିପାରିବେ। ନିଜର ଜିନିଷପତ୍ର ନେଇ ନିଜ କୃଷକ ମାନେ ନିଜ ବଗିଚାରେ ଲଗାଇ କାମ କଲେ ସୁବିଧା ହେବ, ଉପକୃତ ହେବେ। ଆମର ଅଛି 2007 ମସିହାରୁ ଅଛି। ଆମେ ନାବାର୍ଡ଼ ତରଫରୁ ଲୋନ୍ କରିକିନା ନେଇଥିଲୁ।
ଆଜି ଦେଖିଏ।
ସବୁ 50% ସୁଧ ହାର ମିଳୁଛି। ଜେନେରାଲକୁ ଅଲଗା ରେଟ୍ ଆଉ SC ST ମାନଙ୍କୁ ଅଲଗା, ଏସବୁ ପ୍ରକାର ମିଳୁଛି ଆଉ।
ଥିଓରିଟିକାଲ ହଁ, ଚାଷୀଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ବିଭିନ୍ନ ପ୍ରକାର ମେସିନ୍ ଅଣାଯାଇଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଣାଯାଇଛି, ଯେଉଁଟାକି ଚାଷୀମାନେ ଏପର୍ଯ୍ୟନ୍ତ ଅନଭିଜ୍ଞ। ତାଙ୍କୁ ଅଧିକ ସେ ବିଷୟରେ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି। ଆଉ ସେଟା ଦ୍ୱାରା ଆମର ପ୍ରଡକ୍ସନ୍ ଅଧିକ ହେବ। ପ୍ରଡକ୍ସନ୍ ଅଧିକ ହେଲେ ଆୟ ଅଧିକ ହେବ। ଆୟ ଅଧିକ ହେଲେ ଲୋକ ଠିକ୍ ରହିବେ। ସବୁ କ୍ଷେତ୍ରରେ ସୁଧାର ଆଣୁଛୁ ଏବଂ ସବୁଥିରୁ ବଡ଼ ସୁଧାର ଯେ ଚାଷୀମାନଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେବ, ପର୍ ହେଡ଼୍ ଇନକମ୍ କେମିତି ବଢ଼ିବ, ଏଇଟା ହେଲା ସବୁଥିରୁ ବଡ଼ ସୁଧାର। ତା ସାଙ୍ଗେ ସାଙ୍ଗେ କୃଷିଜାତ ଦ୍ରବ୍ୟର କେମିତି ବଜାର ବାହାର କରିବ, ବଜାର ବାହାରିବାର ସାଙ୍ଗରେ ତାଙ୍କୁ ରେଟ୍ କେମିତି ପ୍ରପର୍ ମିଳିବ। ବହୁତ ଭଲ ଆମର ସମ୍ବଲପୁର ଜିଲ୍ଲାର ଚାଷୀ।